ଝାରସୁଗୁଡ଼ା ମଙ୍ଗଲ ବଜାରନେ ଡ୍ୟୁଟିନୁ ଫେରୁଥିବାର ବେଲେ ମଙ୍ଗଲ ବଜାରର କିଛି ଜଣ ଯୁବକ ତାଙ୍କୁ ମାରପିଟ କରବାର ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଧମକ ଦେଇଥିବା ନେଇକରି ଝାରସୁଗୁଡ଼ା ଟାଉନ ଥାନାତି ଅଭିଯୋଗ ହେଇଥିଲା। ଟାଉନ ପୁଲିସ ଅଭିଯୋଗ ହେବାର ପରେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳ ଗୋଟେ ବ୍ରିଜର କାମ ଅଧା ହେଇକରି ପଡ଼ି ରହିଛି। ସେହି ବ୍ରିଜର କାମ ଜଲ୍ଦି ସରବା ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବରଷ ବିତିଯିବାର ପରେ ବି ବ୍ରିଜର କାମ ଅଧା ରହିଛି, ଯେନ୍ ଲାଗି ବ୍ରଜରାଜନଗର ଅଞ୍ଚଳର ଲୋକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିଟିଏମ୍ନେ ଥିବାର ବିଜେପି ଅଫିସ ଥି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପ୍ରାୟ 40ନୁ ଅଧିକା ବିଜେଡି କର୍ମୀ ବିଜେପି ଦଳ ଥି ଯୋଗ ଦେଇଥିଲେ। ଆଗକେ ସାଧାରଣ ନିର୍ବାଚନ ଥିବାର ବେଲେ ଏବେନୁ ଦଳ ପରିବର୍ତ୍ତନ ଆରମ୍ଭ ହେଇସାରିଲାନ। ତେବେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଇ କାର୍ଯ୍ୟକ୍ରମଟି ଉପସ୍ଥିତ ଥିଲେ। ଟାଉନ ଥାନା ଚୌକିପଡ଼ାନେ ଜଣେ ବ୍ୟକ୍ତି ବେଆଇନ ଭାବେ ମଦ ବିକ୍ରି କରୁଥିବା ନେଇକରି ଜାଣିବାର ପରେ ଟାଉନ ପୋଲିସ ଚୌକିପଡ଼ାକେ ଚଢ଼ାଉ କରିଥିଲା। ଏ ଚଢ଼ାଉତି ପୋଲିସ ବ୍ୟକ୍ତି ପାଖକୁ 14 ଲିଟର ମଦ ଜବତ କରିଥିଲା। ତାର ସାଙ୍ଗେ ମଦ କାରବାର କରୁଥିବା ବ୍ୟକ୍ତିକେ ଟାଉନ ପୋଲିସ ଜବତ କରିଥିବା ସୂଚନା ମିଳିଛି। ବ୍ରଜରାଜନଗର ଏମସିଏଲ୍ କଲ୍ୟାଣ ମଣ୍ଡପନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରଟି ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଥି ମୋଟ 78 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ବେଲେ ଇ ଅବସରଥି ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବ୍ଲକର ମଲଦା ଓ ପତ୍ରାପାଲି ଗାଁର ଲୋକମାନେ ଏନ୍ଏଲ୍ସି କମ୍ପାନୀର ମେନ୍ ଗେଟ୍ ସାମ୍ନାତି ଧାରଣା ଦେଇଥିଲେ। ଏନ୍ଏଲ୍ସି କମ୍ପାନୀ ଆଡ଼ୁ ହିରମାନେ ଗୋଟେ ପ୍ଲାଣ୍ଟ ବନାଯିବା। ତେବେ ପ୍ଲାଣ୍ଟ ଲାଗି ଜମି ଯାଇଥିବା ଲୋକମାନେ କ୍ଷତିପୂରଣ ଆଉ ଚାକିରି ଲାଗି ଥର ଥର ଅଭିଯୋଗ କରବାର ପରେ ବି କିଛି ସୁଫଳ ନାଇଁ ମିଲବାନୁ ଲୋକମାନେ ଧାରଣା ଦେଇଥିବା ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.